ଆପଣ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଯିଏ ଆମ୍ବ ଠେଲାରେ ଆମ୍ବ ଧରି ଏଭଳି ବ୍ୟବସାୟ କରୁଛନ୍ତି, ସେ ଜଣେ ପ୍ରକୃତରେ ବେପାରୀ ନଥିଲେ। ସେ ଜଣେ ସରକାରୀ ଚାକିରିଆ, ସେ ଜଣେ ଫରେଷ୍ଟର ଥିଲେ। କିନ୍ତୁ ଉପର ଅଫିସରକୁ ପିସି ନ ଦେବାରୁ ତାଙ୍କ ଚାକିରି ଚାଲିଗଲା। ଆଉ ତାପରେ ଏବେ ଆମ୍ବ ବିକୁଛନ୍ତି ରାସ୍ତାରେ। ବରଗଡ଼ ଜିଲ୍ଲା ଭଟଲି ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ଆମ୍ବବନା ଜଙ୍ଗଲ ବିଭାଗରେ ବନରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ ପ୍ରୟାଗ ପ୍ରଧାନ। ତାଙ୍କ କହିବା କଥା ଯେ କିଛି ଦିନ ତଳେ ଭଟଲି ରେଞ୍ଜର ଓ ଡିଏଫ୍ଓ ତାଙ୍କୁ ସବୁବେଳେ ମୋଟା ଅଙ୍କର ପିସି ମାଗୁଥିଲେ ଓ ପିସି ନ ଦେଇପାରୁ ତାଙ୍କୁ ବହୁ ହଇରାଣ ହରକତ କରାଇଲେ ଆଉ ଶେଷରେ ନିଲମ୍ବିତ କରିଦେଲେ। ତେବେ ନିଲମ୍ବିତ ଚିଠି ପାଇବା ପରେ ସେ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ, ହେଲେ ତାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିଲେ। ଆଜି ବରଗଡ଼ ଡିଏଫ୍ଓ ଅଫିସ ସମ୍ମୁଖରେ ଏଭଳି ଅଭିନବ ଉପାୟରେ ଆମ୍ବ ବିକ୍ରି କରୁଥିବା ନଜରକୁ ଆସିଥିଲେ। ଏନେଇ ସେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
କାଲି ରାତିର 12 ବଜେ ରେଞ୍ଜ ଅଫିସର ସୁବୋଧ ସାହୁ, ଭଟଲି ରେଞ୍ଜର, ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲେଟର୍ ସେଣ୍ଡ କଲେ। ସେଥିରେ ଲେଖା ହେଇଛି ଯେ ମୋତେ ସସ୍ପେଣ୍ଡ କରିଦିଆହେଇଛି ବୋଲି। ସେ ଜାଗାରେ ଆଜି ମୁଇଁ ଏଇଟା ଚାକିରି ଯେହେତୁ ପଲେଇଗଲା, ମୁଇଁ ଆମ୍ ଆଣିଲି ଆଉ ଆଜି ଅଫିସ୍ ସାମ୍ନାରେ, ବରଗଡ଼ ଡିଭିଜନ ଅଫିସ୍ ସାମ୍ନାରେ ବିକୁଛି। ଲିଖିତ ଅଭିଯୋଗ ମାନେ ମୁଇଁ ଭଟଲି ରେଞ୍ଜର ମୋତେ ବାରମ୍ବାର ହ୍ୱାଟ୍ସଆପ୍ କଲ୍ କରିକିରି ପିସି ମାଗୁଥିଲେ, ସେଟା ମୁଇଁ ରିଟିନ୍ ଲେଖିକିରି ଦେଇଥିଲି, ଏଇଟାକେ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ। ଆଉ ବରଗଡ଼ ଡିଭିଜନରେ ବହୁତ ଜୋର ଦୁର୍ନୀତି ଚାଲିଛି।
Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.